ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI RA ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଦେଖନ୍ତୁ, ଏ ରିସେଣ୍ଟ ଯେଉଁ OSSSCର forest guard, forester, LSI exam ହେଇଥିଲା, ତ ସେଥିରେ ଯେଉଁ ପ୍ରକାର ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା, ତ ତାକୁ ବେସ୍ କରିକି ମୁଁ କ୍ୱେଶ୍ଚନ୍ ବନେଇଛି, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the fraction which when taken away from 3 by 4 gives 2 by 5th? ତ କ୍ୱେଶ୍ଚନ୍ଟା କ'ଣ କହିଛି ନା, what is the fraction which when taken away from 3 by 4th? ତ କେଉଁ ଫ୍ରାକ୍ସନ୍କୁ 3 ବାଇ ଫୋର୍ଥରୁ କାଢ଼ି ନେଲେ, ମାନେ ନେଇନେଲେ ରେଜଲ୍ଟ କେତେ ଆସିବ ନା 2 ବାଇ ଫିଫ୍ଥ। ଓକେ, ତ କେମିତି କରିବା ନା 3 ବାଇ ଫୋର୍ଥରୁ କେତେ କାଢ଼ି ନେଲେ କହିଛି, ମାନେ କେତେ ବାହାର କରିବା, ମାନେ ମାଇନସ୍ କରିବା, ଠିକ୍ ଅଛି। ତ 3 ବାଇ ଫୋର୍ଥ ମାଇନସ୍ କେତେ ବାହାର କରାଯିବ ମୋତେ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି। ରେଜଲ୍ଟ କେତେ ଆସୁଛି ନା 2 ବାଇ 5, ବାସ୍। ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଦେଲି। ତ ଏବେ ଏଇ କ୍ୱେଶ୍ଚନ୍ରେ ଆମକୁ ଏଇଠି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ଠିକ୍ ଅଛି। ଆଉ କ୍ୱେଶ୍ଚନ୍ରେ କିଛି ନାହିଁ। ତ ଏଇଠି ଏକ୍ସର ଭ୍ୟାଲୁ କେମିତି ବାହାର କରିବା ନା ଏଇଠି ଏକ୍ସକୁ ଗୋଟେ ପଟକୁ ନେଇଯିବା, ସଂଖ୍ୟାକୁ ଗୋଟେ ପଟେ କରିଦେବା, ଠିକ୍ ଅଛି। ତ ଏପଟେ 3 ବାଇ ଫୋର୍ଥ ଅଛି, ଏଇ 2 ବାଇ ଫିଫ୍ଥଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, କାହିଁକିନା ଏପଟେ ପ୍ଲସ୍ ଅଛି। ଓକେ, ଏଇ ମାଇନସ୍ ଏକ୍ସଟା ଏପଟକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ, କାହିଁକିନା ସାଇଡ଼୍ ଚେଞ୍ଜ ହେଲେ ସାଇନ୍ ବି ଚେଞ୍ଜ ହେଇଥାଏ। ତାପରେ କ'ଣ କରିବା ନା ଏଇଠି 5 ଆଉ 4 LCM ନେଇଯିବା। 5 4 LCM କେତେ ହେବ କି? 5 6 20 ନେଇଯାଆନ୍ତୁ। 20ରେ 4 ଭାଗ କଲେ 5 ଆସିବ, 5 3 15, ମାଇନସ୍ 20ରେ 5 ଭାଗ କଲେ 4 ଆସିବ, 4 ଦୁନେ 8, ଏପଟେ ଏକ୍ସ ଅଛି। ଓକେ, 15ରୁ 8 ଗଲେ କେତେ କି? 7 ବାଇ 20 ଇକ୍ୱାଲ୍ ଟୁ ଏକ୍ସ। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? 7 ବାଇ 20, ଅପସନ୍ ନମ୍ବର ଏରେ ଅଛି, ବାସ୍। ତ ଏଇ 3 ବାଇ ଫୋର୍ଥରୁ 7 ବାଇ 20 କାଢ଼ି ନେଲେ ବା ମାଇନସ୍ କରିଦେଲେ ରେଜଲ୍ଟ 2 ବାଇ 5 ଆସିବ। ଓକେ, ତ 1 ନମ୍ବର ଏ ଯେଉଁମାନଙ୍କର ଆସୁଛି ରାଇଟ୍ ଆନ୍ସର୍ 7 ବାଇ 20। ପୁରା ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ, ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ମୁଁ ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି, ଆପଣମାନେ ସେଇ ସବୁ କ୍ୱେଶ୍ଚନ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ ବନାନ୍ତୁ, ତ ଦେଖିବେ ଆପଣମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ। ଓକେ, ତାପରେ 2 ନମ୍ବର କ'ଣ ରହିଛି ଦେଖିବା। Find the value of x. ଆଚ୍ଛା, ଏଇ କ୍ୱେଶ୍ଚନ୍ରେ ଏକ୍ସର ଭ୍ୟାଲୁ ମାଗିଛି। ତ କ୍ୱେଶ୍ଚନ୍ଟା କେମିତି ରହିଛି ନା 484 ଏ ବାଇ ଅଛି 4.84, 4.84, ଏପଟେ କେତେ ଅଛି ନା 48.4 ବାଇ ଏକ୍ସ ଅଛି। ଓକେ, ତ ଏଠି ପଏଣ୍ଟରେ ଅଛି ନା, ତ ପଏଣ୍ଟକୁ ପ୍ରଥମେ ହଟେଇ ଦେବା। ପଏଣ୍ଟ ରହିଲେ କାଲକୁଲେସନ୍ କରିବା ପାଇଁ ଅଡ଼ ହେବ। ପଏଣ୍ଟ ହଟେଇବା ନା ରଖିବା? ଥାଉ, ପଏଣ୍ଟ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ କରିବା ନା ଏଇଠି ଦେଖନ୍ତୁ, 484, ଇଏ ବି 484, ଇଏ ବି 484, ଠିକ୍ ଅଛି। ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିଛି, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି। ତ ଆମେ ଜାଣିଗଲେ ଆନ୍ସର୍ ପଏଣ୍ଟ ପରେ ତିନିଟା ସଂଖ୍ୟା ରହିବ, ପଏଣ୍ଟ ପରେ ତିନିଟା ସଂଖ୍ୟା। ଦେଖନ୍ତୁ, ଏଇଠି 484, 484 କଟିଲା, ଠିକ୍ ଅଛି। ଓକେ, ତ ଏଇ ଖାଲି 484 ରହୁଛି। ତ ଏଇଠି ଦେଖନ୍ତୁ, ପଏଣ୍ଟ ପରେ ଦୁଇଟା ସଂଖ୍ୟା, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା। ତ ରେଜଲ୍ଟ କେତେ ଆସିବ ନା ପଏଣ୍ଟ ପରେ ତିନିଟା ସଂଖ୍ୟା ଆସିବ, ମାନେ 484 ଏମିତି ଆସିବ, 0.484। ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି। ତ ଆନ୍ସର୍ ଯେତେବେଳେ ଆସିବ, ଟୋଟାଲ୍ ପଏଣ୍ଟ ପରେ ତିନିଟା ସଂଖ୍ୟା ଆସିବ, ଇଏ ଦୁଇଟା, ଇଏ ଗୋଟେ, ତିନିଟା ସଂଖ୍ୟା ପଏଣ୍ଟ ପରେ ରହୁଛି, ବାସ୍।
0.484, 0.484 option ଡିରେ ଅଛି। 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନେ ଏମିତି କରିପାରିବେ, ନହେଲେ ଏହାକୁ ଦେଖନ୍ତୁ, 400, ଏଠି ଅର୍ ଲେଖିଦେଉଛି ମୁଁ, 484 ଅଛି ବାଇ 4.84। ଓକେ, ଏପଟେ ଅଛି 84.4 ବାଇ ଏକ୍ସ ଅଛି। ତ ଏଠି କ'ଣ କରିବା ନା, ଦେଖନ୍ତୁ, ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ ଉପରେ ମୁଁ ଦୁଇଟା ଶୂନ ବସାଇ ଦେଲେ ଇଏ ପଏଣ୍ଟ ହଟିଗଲା। ଠିକ୍ ଅଛି। ତାପରେ ଏ ପଏଣ୍ଟକୁ କେମିତି ହଟେଇବା ନା, ଦେଖନ୍ତୁ, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ତ ଏପଟେ ମୁଁ ଗୋଟେ ଶୂନ ବସାଇଦେଲି, ତ ଏବେ ଇଏ ପଏଣ୍ଟ ବି ହଟିଗଲା। ତ ସବୁ ପଏଣ୍ଟ ଏବେ ହଟିଗଲା। ଠିକ୍ ଅଛି। ଆପଣମାନେ ଏଠି ବସାଇ ପାରିବେ ଶୂନ, ନହେଲେ ଏଠି ତଳେ ବି ବସାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏବେ କ'ଣ କରିବା ନା, ଏଠି ଇଏ 484 484 କଟିଲା, ଆଉ ଏଠି କେତେ ରହିଲା? ଏକ ପରେ ତିନିଟା ଶୂନ ରହିବ, 1000। ତାପରେ 1000 ଗୁଣନ ଏକ୍ସ ହେଇଯିବ। ଠିକ୍ ଅଛି। 1000 ଗୁଣନ ଏକ୍ସ ମାନେ 1000 ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା? 484। ଏ ପଏଣ୍ଟ ହଟି ଯାଇଛି, କାହିଁକିନା ମୁଁ ଶୂନ ବସାଇ ଦେଇଛି। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ କି ନା, 484 ବାଇ ଏ 1000ଟା ଏପଟେ ଗୁଣନ ହେଇକି ଚାରିପଟୁ ଗଲେ ଡିଭାଇଡ଼ ହେଇଯିବ। ଓକେ, ତ ତଳେ ଏକ ପରେ ତିନିଟା ଶୂନ ରହିଛି। ଠିକ୍ ଅଛି। ତ ପଏଣ୍ଟ ବସାଇଲେ ଉପରେ ତିନିଟା ସଂଖ୍ୟା ରାଇଟ୍ ସାଇଡ଼ରୁ ଛାଡ଼ିକି ପଏଣ୍ଟ ବସିବ, ମାନେ 0.484 ଆସିବ। ଠିକ୍ ଅଛି, ଏତିକି ଆନ୍ସର୍। ଏକ ପରେ ତଳେ ତିନିଟା ଶୂନ ଅଛି, ପଏଣ୍ଟ କଲେ କ'ଣ ହେବ ନା, ରାଇଟ୍ ସାଇଡ଼ରୁ ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ। 0.484, ତିନିଟା ସଂଖ୍ୟା ରାଇଟ୍ ସାଇଡ଼ରୁ ରଖିକି ପଏଣ୍ଟ ଦେଇଛି, ବାସ୍। Option number D right answer. ଯେଉଁମାନଙ୍କର 2 ନମ୍ବର ଡି ଆସିଛି, ରାଇଟ୍ ଆନ୍ସର୍ 0.484। ଠିକ୍ ଅଛି।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARA, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ଚାଲ, 3 ନମ୍ବର। 3 ନମ୍ବର କ'ଣ ରହିଛି? Subtract 64.37 from 1000.03 and add the resultant to the sum of 3.4 and 7.56, the final value will be. କ୍ୱେଶ୍ଚନ୍ଟା କିଛି ନାହିଁ, କେବଳ କ୍ୱେଶ୍ଚନ୍ ପଢ଼ିକି ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ କହିଛି ନା, 1000.03ରୁ 64.37 ମାଇନସ୍ କରିବା ଏବଂ 3.4 ଆଉ 7.56କୁ ମିଶାଇକି ଏଥିରେ ମିଶାଇବା, ତ ଆନ୍ସର୍ କେତେ ହେବ, ବାସ୍ ଏତିକି କହିଛି। ତ ପ୍ରଥମେ ଏତିକରୁ ଏତିକି ମାଇନସ୍ କରିବା, ଯେଉଁ ରହିଛି 1000.03, ଠିକ୍ ଅଛି। ଏତିକରୁ ଏତିକି ମାଇନସ୍ କରିବା। ତ ମୁଁ ଏଠି ଲେଖିଦେଉଛି, ଆପଣମାନେ କ୍ଲିଅର୍ ବୁଝିପାରିବେ। 64.37 ମାଇନସ୍ କରିବା, ତାପରେ 3.4 ଆଉ 7.56କୁ ମିଶାଇକି ଏଥିରେ ଏଡ଼୍ କରିବା। ତ ମୁଁ ଏଠି ପ୍ଲସ୍ ଦେଇଦେଉଛି, 3.4 ପ୍ଲସ୍ 7.56। ତ କ୍ୱେଶ୍ଚନ୍ରେ ଏତିକି କହିଛି। ଓକେ, 1000.03ରୁ 64.37 ମାଇନସ୍ କରିବା ଏବଂ 3.4 ପ୍ଲସ୍ 7.56କୁ ମିଶାଇକି ଏଥିରେ ମିଶାଇବା, ବାସ୍। ଏବେ ସଲ୍ଭ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ। ତ 1000.03 ମୁଁ ଏଠି ଲେଖୁଛି, 1000.03ରୁ ମାଇନସ୍ କରିବା 64.37, ଏମିତି ଲେଖିଦେବେ, ଠିକ୍ ଅଛି, 64.37। ତ 13ରୁ 3ରୁ 7 ଯାଇପାରିବନି, ଏଠି 1 ଆସିବ। 13ରୁ 7 ଗଲେ କେତିକି? 7 6 13 ବା 6 ଆସିବ। ଏଠି ଆଉ 9 ଅଛି, 9ରୁ 3 ଗଲେ 6, ଏଠି 9 ଅଛି, 9ରୁ 4 ଗଲେ 5, 9ରୁ 6 ଗଲେ 3, ଇଏ 9 ଅଛି, 935.66। ଏଥିରେ କେତେ ମିଶାଇବା ନା 3.4 ଆଉ 7.56କୁ ମିଶାଇବା। 3.4 ଆଉ 7.56 କେତେ ହେଉଛି ଦେଖିବା। ଏମିତି ଲେଖିବେ, ଠିକ୍ ଅଛି। 6 5 4 9 7 3 10, 10.96, 10.96, ବାସ୍। ଏବେ ଏତିକି ମିଶାଇ ଦିଅନ୍ତୁ, କେତେ ହେଉଛି ଆନ୍ସର୍ ଦେଖିବା। ତ 935.66ରେ 10 ପଏଣ୍ଟ ଏମିତି ଲେଖିବେ, 10.96 ମିଶାଇ ଦେବା, ବାସ୍। 6 6 12ରୁ 2 ହାତ ରଖିଲା 1, 9 6 15 1, 16ରୁ 6 ହାତ ରଖିଲା 1, 5 1 6, 3 1 4, 9, 946.62। କେତେ ଆସିଲା? 946.62 ଆନ୍ସର୍। 946.62, 944 ନୁହେଁ, 946.62, 45 ନୁହେଁ, 48 ନୁହେଁ। 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 946.62। ଓକେ, ଚାଲ ତାପରେ 4 ନମ୍ବର। 4 ନମ୍ବର ଟିକେ ଆପଣମାନଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଥରେ ବୁଝିଗଲେ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। Nina sells mementos for events, ଠିକ୍ ଅଛି। For a birthday party she sold return gifts. The total cost price was 800. If she kept a profit margin of 30%, ଏଟା ପ୍ରଫିଟ୍ କଥା କହିଲା, okay, what was the selling price? ତ ଆମକୁ ସେଲିଂ ପ୍ରାଇସ୍ ମାଗିଛି। ଓକେ, ତ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆନ୍ସର୍ କରିବେ। ଓକେ, ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ନିନା ସେଲ୍ କରୁଛି ମେମେଣ୍ଟୋଜ୍ ଫର୍ ଇଭେଣ୍ଟ ପାଇଁ, ଫର୍ ଏ ବାର୍ଥଡେ ପାର୍ଟି, ଗୋଟିଏ ବାର୍ଥଡେ ପାର୍ଟିରେ ସେ ସୋଲ୍ଡ କଲା return gifts. The total cost price ଦେଇଛି 800। ତ ଏଇଟା ଦେଇଛି କ'ଣ ନା କଷ୍ଟ ପ୍ରାଇସ୍, ବାସ୍। କଷ୍ଟ ପ୍ରାଇସ୍କୁ ମୁଁ ସିପି ଲେଖୁଛି, 800 ଦେଇଛି। Okay, she kept a profit margin ରଖୁଛି 30%। ପ୍ରଫିଟ୍ ମାର୍ଜିନ୍ କେତେ ଦେଇଛି? ପ୍ରଫିଟ୍ ପରସେଣ୍ଟ 30% ଦେଇଛି, ବାସ୍। ଆମକୁ ମାଗିଛି ସେଲିଂ ପ୍ରାଇସ୍। ଆଉ କ୍ୱେଶ୍ଚନ୍ରେ କିଛି ଅଛି କି? ଏତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ରେ କିଛି ନାହିଁ, ଠିକ୍ ଅଛି। ଏଇଠୁ କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। ତ କଷ୍ଟ ପ୍ରାଇସ୍ ଦେଇଛି, ପ୍ରଫିଟ୍ ପରସେଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ମାଗିଛି। ଏ କ୍ୱେଶ୍ଚନ୍ରେ କ'ଣ ଅଛି ଆପଣମାନେ କୁହନ୍ତୁ। ମାନେ କ୍ୱେଶ୍ଚନ୍ ଦେଖିଦେଲେ ଆନ୍ସର୍ ଆସିଯିବ, ଏମିତି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଏମିତି ହିଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ସେଥିପାଇଁ ମୁଁ ଏମିତି କ୍ୱେଶ୍ଚନ୍ ସବୁ କଭର୍ କରିଛି। ଓକେ, ଦେଖନ୍ତୁ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି ଆମର କ'ଣ ନା CP into 100 plus minus profit or loss by 100, ବାସ୍। ସିପି କେତେ ଦେଇଛି? 800 ଦେଇଛି, ଲେଖିଦେବା। 100 plus minus profit or loss, ଏ ମାନେ କ'ଣ ନା ଯଦି ପ୍ରଫିଟ୍ ହେଇଥିବ ତାହେଲେ 100ରେ ସେତିକି ମିଶାଇବା, ଆଉ ଯଦି ଲସ୍ ହେଇଥିବ ତାହେଲେ 100ରୁ ସେତିକି ମାଇନସ୍ କରିବା। ତ ଏଠି ପ୍ରଫିଟ୍ ହେଇଛି 30%, ତ 100ରେ 30 ମିଶାଇବା, କେତେ ହେବ କି? 130 ବାଇ 100, ବାସ୍। ଏବେ କାଟି ଦିଅନ୍ତୁ। ଏଇଠି 100 ଅଷ୍ଟାଙ୍ଗ 800 ହେଇପାରିବ, ଠିକ୍ ଅଛି। 13 ଅଷ୍ଟାଙ୍ଗ 104, ଠିକ୍ ନା ଭୁଲ କହିଲି? 8 0 0, 8 3 24ରୁ 4 ହାତ ରଖିଲେ 2, 8 8 2 10, ଠିକ୍ ଅଛି, 1040 ବାସ୍। ସେଲିଂ ପ୍ରାଇସ୍ ମାଗିଥିଲା 1040, 1040 କୁଆଡ଼େ ଗଲା? ଅପସନ୍ ସିରେ ଅଛି। 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1040। ଓକେ, ତାପରେ ଯିବା next 5 number. Two numbers are such that the ratio between them is 5:8. Okay, ତାପରେ କ'ଣ ଦେଇଛି? If 4 is subtracted from each of them, the ratio between them becomes 7:12. The original numbers are. Question ଦେଇଛି କ'ଣ ନା ଦୁଇଟା ନମ୍ବର ରେସିଓ ଦେଇଛି 5:8। ତ ଗୋଟାକୁ ମୁଁ 5x ନେଇଗଲି ଆଉ ଗୋଟାକୁ 8x ନେଇଗଲି। ରେସିଓ ଦେଇଥିବ ମାନେ x ନେଇଯିବେ, ଠିକ୍ ଅଛି। ତାପରେ କହିଲା ଉଭୟରେ 4 କ'ଣ କରାଯାଉଛି ନା ସବଟ୍ରାକ୍ଟ କରାଯାଉଛି। ସବଟ୍ରାକ୍ଟ ମାନେ ମାଇନସ୍। ତ ଏଥିରେ ବି 4 ମାଇନସ୍ କରାଯାଉଛି, ଏଥିରେ ବି 4 ମାଇନସ୍ କରାଯାଉଛି। ମାଇନସ୍ କଲା ପରେ ରେଜଲ୍ଟ କେତେ ଆସୁଛି ନା 7/12, 7/12 ବାସ୍। ଆମକୁ ଅରିଜିନାଲ୍ ନମ୍ବର ମାଗିଛି, ତ ଦୁଇଟି ନମ୍ବର କେତେ ମାଗିଛି ବାସ୍। କ୍ୱେଶ୍ଚନରେ ଆଉ କିଛି ନାହିଁ। ଏବେ ବଜ୍ର ଗୁଣନ କରିବା ମାନେ କଣୁଆ ଗୁଣନ କରିବା। ତ 12 12 ପଞ୍ଚା କେତେ? 60 ଏକ୍ସ, ଏଠି ମାଇନସ୍ ଅଛି, ମାଇନସ୍ ଦେଇଦେବା, 12 ଚଉ 48 ଇକ୍ୱାଲ୍ ଟୁ 7 ଅଷ୍ଟାଙ୍ଗ 56 ଏକ୍ସ ମାଇନସ୍ 7 ଚଉ 28 ବାସ୍। ଏବେ ଏକ୍ସକୁ ଗୋଟେ ପଟକୁ ନେଇଯିବା, ସଂଖ୍ୟାକୁ ଗୋଟେ ପଟେ କରିଦେବା, ଠିକ୍ ଅଛି। ତ 60 ଏକ୍ସ ଏପଟେ ଅଛି, ଏ 56 ଏକ୍ସକୁ ଏପଟକୁ ଆଣିଲେ ମାଇନସ୍ ହେଇଯିବ, ଏପଟେ ଅଛି ମାଇନସ୍ 28, ଇଏ ମାଇନସ୍ 48ଟା ଏପଟେ ଗଲେ ପ୍ଲସ୍ 48 ହେଇଯିବ, କାହିଁକିନା ସାଇଡ଼୍ ଚେଞ୍ଜ ହେଲେ ସାଇନ୍ ବି ଚେଞ୍ଜ ହେବ। ଓକେ, 60ରୁ 56 ଗଲେ 4 ଏକ୍ସ ଇକ୍ୱାଲ୍ ଟୁ ଏଠି 48ରୁ 28 ମାଇନସ୍ କରିଦେବା, କେତେ ହେବ କି? 8ରୁ 8 ଗଲେ 0, 4ରୁ 2 ଗଲେ 2, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ରହିଛି, ପ୍ଲସ୍ ରହିବ, 4 ପଞ୍ଚା 20, ଏକ୍ସର ଭ୍ୟାଲୁ କେତେ ପାଇଲି? 5। ଏବେ ଆମକୁ ମାଗିଛି ଦୁଇଟା ନମ୍ବର, ତ 5:8 ରେସିଓରେ ଥିଲେ, ତ ମୁଁ ଗୋଟାକୁ 5x ନେଇଛି ଆଉ ଗୋଟାକୁ 8x। Okay, ତ ଏଇଠି 5xର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ ଆଉ 8xର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ 5 ଗୁଣନ ଏକ୍ସର ଭ୍ୟାଲୁ ପାଇଛି 5, ବାସ୍ 5 ପଞ୍ଚା 25 ଗୋଟେ ହେବ, ଆଉ ଗୋଟେ 8 ଗୁଣନ ଏକ୍ସର ଭ୍ୟାଲୁ 5, 8 ପଞ୍ଚା 40 ଗୋଟେ ହେବ, ଠିକ୍ ଅଛି, 25 ଗୋଟେ 40 ଗୋଟେ, ଅପସନ୍ ସିରେ ଅଛି। 5 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 25 ଆଉ 40। ଓକେ, ତ ଦେଖନ୍ତୁ, ତ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେଇଗଲା ପରେ ତ ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାଖାପାଖି 40 କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରେଇଛି, ଠିକ୍ ଅଛି। ତ ଜଏନ୍ ହେଲା ପରେ ଆପଣମାନେ ସେସବୁ ଭିଡ଼ିଓ ଦେଖିପାରିବେ। ତ ରେସିଓ ପ୍ରପୋର୍ସନ୍ରେ 40ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ତା ବାହାରୁ ଏକ୍ଜାମ୍ରେ ଆଉ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତ ସେମାନେ ଆଖି ବୁଜିକି ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣମାନଙ୍କୁ ମ୍ୟାଥ୍ର କମ୍ପ୍ଲିଟ୍ ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏସବୁ ମୁଁ ସେଇଠି ପଢ଼େଇଛି, ଠିକ୍ ଅଛି। ତ ଚ୍ୟାନେଲକୁ ଭିଜିଟ୍ କରିବେ, ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଥିବ, ତ ସେଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ, ତାପରେ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? A machine was bought for 42,000. Its value depreciates at a rate of 8% per annum. Find the value of the price decreased after a year. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ମେସିନ୍କୁ ବଟ୍ କରାଗଲା, ବାଇରୁ ବଟ୍ ହେଇଛି, ଓକେ, ମାନେ କିଣାଗଲା 42,000 ଟଙ୍କାରେ। ତ ସିପି ଦେଇଛି କେତେ? ସିପି ମାନେ କଷ୍ଟ ପ୍ରାଇସ୍ ବା କିଣା ଦାମ 42,000। It's value ଡିପ୍ରିସିଏଟ୍ସ, ଡିପ୍ରିସିଏଟ୍ସ ମାନେ କମିଯିବା, କମିଯିବା। ତ ଏହାର ଭ୍ୟାଲୁଟା ବର୍ଷକୁ 8% କମିଯାଉଛି। ଓକେ, ଆମକୁ ମାଗିଛି କ'ଣ? Find the value of the price decrease after a year. ତ ଗୋଟେ ବର୍ଷ ପରେ ତାର ପ୍ରାଇସ୍ କେତେ ମାଗିଛି। ତ ଦେଖନ୍ତୁ, ପ୍ରାଇସ୍ କଷ୍ଟ ପ୍ରାଇସ୍ କେତେ ଦେଇଛି? 42,000। ତ ବର୍ଷକୁ 8% କମିଯାଉଛି, 8% କମିଯାଉଛି। ତ କମିଗଲା ପରେ ପ୍ରାଇସ୍ଟା କେତେ ମାଗିଛି, ମାନେ ଗୋଟେ ବର୍ଷ ପରେ। ତ ଏଇଠି ଡାଇରେକ୍ଟ କାଟି ଦିଅନ୍ତୁ, ଆନ୍ସର୍ ଆସିଯିବ, ଆଉ କିଛି ନାହିଁ କ୍ୱେଶ୍ଚନ୍ରେ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 420 ଗୁଣନ 8 କେତେ ହେବ କି? 8 0 0, 8 ଦୁନେ 16ରୁ 6 ହାତ ରଖିଲା 1, 8 ଚଉ 32, 1 33, 3360, 3360 ଅପସନ୍ ସିରେ ଅଛି, ବାସ୍ ଠିକ୍ ଅଛି। ତ ଡାଇରେକ୍ଟ 42,000 8% ବାହାର କରିଦେଲେ ଆନ୍ସର୍ ପାଇଗଲେ। 6 ନମ୍ବର ସି ଯେଉଁମାନଙ୍କର ଆସୁଛି ରାଇଟ୍ ଆନ୍ସର୍ 3360। ଓକେ, ତାପରେ which of the fractions given below is not equal to 15/23? ତ ଏଠି ଚାରୋଟି ଅପସନ୍ ରହିଛି। ସେ କ'ଣ କହିଛି? Which of the fractions given below is not equal to 15/23? ତ କେଉଁ ଫ୍ରାକ୍ସନ୍ଟା 15/23 ସହିତ ଇକ୍ୱାଲ୍ ହେବନି କହିଛି, not equal to ଲେଖା ହେଇଛି। ତ ପ୍ରଥମ ରହିଛି 75 ବାଇ କେତେ? 75 ବାଇ 115। 75 ବାଇ 115କୁ କାଟିବା, ଦେଖିବା କେତେ ଆସୁଛି। କେଉଁଥିରେ କାଟିଦେବା? 3ରେ କାଟିଦେବା। 3ରେ କାଟିଦେଲେ କେତେ ହେବ କି? ନା 5ରେ କାଟିଦେବା। 5ରେ କାଟିଲେ 15 ପଚା 75, ଇଏ 5ରେ କାଟିଲେ 5 ଦୁନିଆ 10, 1 15, 5 ତିରି 15, 15/23 ତ ଆସୁଛି। ଏଟା ହେଇପାରିବନି, not equal to କହିଛି, ଏଟା ତ ଇକ୍ୱାଲ୍ ଟୁ ହେଇଯାଉଛି। ତାପରେ 30/46 ଅଛି। 30/46, 30/46, 2ରେ କାଟିଲେ 15, 2ରେ କାଟିଲେ 23, ଇଏ ବି 15/23 ହେଇଯାଉଛି, ଏଟା ବି ହେବନି। ଇଏ not equal to କହିଛି, ମାନେ କେଉଁଟା ହେବନି। ତାପରେ 45/69ଟା କେତେ ହେଉଛି ଦେଖିବା। 45/69, 3ରେ କାଟିଲେ 15, 3ରେ କାଟିଲେ 23, 15/23, ଏଟା ବି ହେଇଯାଉଛି। ତ ଏଟା ହେବନି। ଆଉ ଗୋଟିଏ ଅପସନ୍ ରହିଛି, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ତଥାପି ଚେକ୍ କରିଦେବା। 105/162, ଠିକ୍ ଅଛି। ତ କାଟିବା, ଦେଖିବା କେତେ ହେଉଛି। 6 2 8 1 9, 5 1 6, 3ରେ କଟିଯିବ। 3 3 9, 1 15, 3 ପଞ୍ଚା 15। 3ରେ କାଟିଲେ 3 ପଞ୍ଚା 15, 1 12, 3 6 15, ଠିକ୍ ଅଛି। ଇଏ 35/54 ଆସିଲାନି, ଆଉ କଟିବ କି? 15 ତ ଆସିବନି, 35କୁ ଯେତେ କାଟିଲେ ବି 15 ଆସିବନି, ଠିକ୍ ଅଛି। ତ ଏଇଟା ହେବନି, option number C right answer. 7 number C ଯେଉଁମାନଙ୍କର ଆସୁଛି, 105/162 ରାଇଟ୍ ଆନ୍ସର୍ ହେବ। ଓକେ, ତାପରେ 8 ନମ୍ବର କ'ଣ ରହିଛି? The difference between the selling price of a keyboard at losses 10% and 19% is 27. Find the cost price of the keyboard. ତ କ୍ୱେଶ୍ଚନ୍ ଦେଇଛି କ'ଣ? The difference between the selling price of a keyboard at losses 10% and 19% is 27. ତ ଗୋଟିଏ କିବୋର୍ଡ଼ର ସେଲିଂ ପ୍ରାଇସ୍ର ଡିଫରେନ୍ସ କେତେ ଦେଇଛି? 27। ଏଠି ଲସ୍ ହେଉଛି 10% ଆଉ 19%, ମାନେ ଏଇ ଦୁଇଟାର ଡିଫରେନ୍ସ ଦେଇଛି 27। ଆମକୁ କିବୋର୍ଡ଼ର କଷ୍ଟ ପ୍ରାଇସ୍ ମାଗିଛି ବା କିଣା ଦାମ ମାଗିଛି। ଓକେ, ତ କେମିତି କରିବା? ତ ଲେଟ୍ ମନେକର ମୁଁ ଏ ସିପିକୁ ନେଉଛି କେତେ ନା 100, ଠିକ୍ ଅଛି। ସିପିକୁ ମୁଁ 100% ନେଇଗଲି। ତ ଏଇଠି ଦେଇଛି କ'ଣ ନା 10% ଆଉ 19%ର ଡିଫରେନ୍ସ ଦେଇଛି 27, ମାନେ 19% ମାଇନସ୍ 10% ଇକ୍ୱାଲ୍ ଟୁ ଦେଇଛି 27। ତ ଏଇ ଦୁଇଟାର ଡିଫରେନ୍ସ କେତେ ହେବ କି? 9%। 9%ର ଭ୍ୟାଲୁ ଦେଇଛି 27। ସିପି ମାଗିଛି, ସିପିକୁ ମୁଁ 100 ନେଇଛି, ବାସ୍ 100%ର ଭ୍ୟାଲୁ କେତେ? ତ 9ରେ କେତେ ଗୁଣ ନେଇଛି 27, 9 ତିରି 27, ତ 100ରେ 3 ଗୁଣନ କରିଦେବା, 100 ତିରି 300, ବାସ୍ ସିପି ହେଉଛି 300, option number A right answer. ଏମିତି କରିପାରିବେ, ନହେଲେ ଆଉ କେମିତି କରିପାରିବେ ନା ସେଲିଂ ପ୍ରାଇସ୍ର ଡିଫରେନ୍ସଟା ଦେଇଛି 27, ଠିକ୍ ଅଛି। ତ ଏଇଠି ମାଗିଛି କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ମାଗିଛି। ତ ଏଇ ଦୁଇଟାର ଡିଫରେନ୍ସ କଥା କହିଛି, 10% ଆଉ 19%, ଡିଫରେନ୍ସଟା ହେବ କେତେ? 9, ଠିକ୍ ଅଛି। 9 ବାଇ 100 ପରସେଣ୍ଟେଜ୍ ମାଗିଛି, ସେଥିପାଇଁ ମୁଁ 100 ନେଇଗଲି। ତ ଏଇଠି କାଟି ଦିଅନ୍ତୁ, 9 ତିରି 27, 3 ଗୁଣନ 100 କେତେ ହେବ କି? 300 ହେବ, ବାସ୍ option number A right answer. ଏମିତି କରିପାରିବେ, ନହେଲେ ଏମିତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 27 ଦେଇଥିଲା ସେଲିଂ ପ୍ରାଇସ୍ର ଡିଫରେନ୍ସ ବାଇ ଏଇଠି ଦୁଇଟାର ଡିଫରେନ୍ସ କଥା କହିଛି, ତ ସେଥିପାଇଁ ମୁଁ 9 କଲି, ମାନେ 19ରୁ 10 ମାଇନସ୍ କଲି 9 ବାଇ 100 ଇକ୍ୱାଲ୍ ଟୁ ଏଇଠି କାଟିଦେଲେ 300 ହେଇଗଲା, ଠିକ୍ ଅଛି। ତ ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲି, ଆପଣମାନେ ଯେଉଁ ମେଥଡ଼ରେ ଚାହିଁବେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 8 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 300। ତାପରେ 9 ନମ୍ବର, 9 ନମ୍ବର ଆପଣମାନଙ୍କୁ ବହୁତ ବଡ଼ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ରହିଛି। ତ ମୁଁ ଆମ ଚ୍ୟାନେଲରେ ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼େଇ ସାରିଛି, ତ ଯେଉଁମାନେ ଜଏନ୍ ହେଇଛନ୍ତି ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। A tank has two inlets which can fill it in 7 hours and 9 hours respectively.
ତ କ୍ୱେଶ୍ଚନ୍ରେ କ'ଣ କହିଲା ନା ଗୋଟେ ଟ୍ୟାଙ୍କ ଅଛି, ମାନେ ଟାଙ୍କି, ଏଇଟା ଗୋଟେ ଟାଙ୍କି ଅଛି, ଠିକ୍ ଅଛି। ଏ ଟ୍ୟାଙ୍କ ଅଛି ଟୁ ଇନଲେଟ୍, ମାନେ ଦୁଇଟା ଇନଲେଟ୍ ଅଛି, ଠିକ୍ ଅଛି। ଏବାର ଏଠି ଗୋଟେ ଫୁଲ୍ କରୁଛି ପାଇପ୍, ଏଠି ଗୋଟେ ଫିଲ୍ କରୁଛି ପାଇପ୍। ଇଏ ଏ ପାଇପ୍, ଇଏ ବି ପାଇପ୍ ଫିଲ୍ କରୁଛନ୍ତି, ଠିକ୍ ଅଛି। ଇଏ ନେଉଛି କେତେ? 7 ଘଣ୍ଟା। ଇଏ ନେଉଛି 7 ଘଣ୍ଟା, ଇଏ ନେଉଛି 9 ଘଣ୍ଟା ଫିଲ୍ କରିବା ପାଇଁ। An outlet can empty the full tank in 21 hours. ତ ସେ କ'ଣ କହିଲା ନା ଗୋଟିଏ ପାଇପ୍ ଅଛି, ସି ପାଇପ୍, ସେ କ'ଣ କରୁଛି ନା ଟ୍ୟାଙ୍କକୁ ଖାଲି କରୁଛି, 21 ଘଣ୍ଟା ନେଉଛି। Okay. If all three pipes opened together, ଯଦି ତିନୋଟି ପାଇପ୍କୁ ଏକା ସାଙ୍ଗରେ ଖୋଲି ଦିଆଯାଏ, in an empty tank, how much time will they take to fill the tank completely? ତାହେଲେ ଟ୍ୟାଙ୍କକୁ ଫିଲ୍ କରିବା ପାଇଁ ସେମାନେ କେତେ ସମୟ ନେବେ? ବାସ୍, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଜବରଦସ୍ତ, ୱାଣ୍ଡରଫୁଲ୍ ପୁରା। ଦେଖନ୍ତୁ କେମିତି କରିବା। ଏଠି ଦୁଇଟା ପାଇପ୍ ଫିଲ୍ କରୁଛି, ଗୋଟେ ପାଇପ୍ ପାଣି ବାହାର କରୁଛି। ଆଚ୍ଛା, ତ ଏ ବି ସି ଟୋଟାଲ୍ ତିନିଟା ପାଇପ୍ ଅଛି, ଲେଖିଦେଲି। ଏ ବି, ଏ ଫିଲ୍ କରୁଛି 7 ଘଣ୍ଟା ନେଉଛି, ବି ଫିଲ୍ କରୁଛି 9 ଘଣ୍ଟା ନେଉଛି, କିନ୍ତୁ ସି କ'ଣ କରୁଛି ନା ଖାଲି କରୁଛି। ତ ଖାଲି କରୁଛି, ସେଥିପାଇଁ ଏଠି ମାଇନସ୍ ଦେଇଦେଲି। ମାଇନସ୍ ଦେଇଦେଲେ ମାନେ ଜଣାପଡ଼ିଯିବ ଇଏ ଖାଲି କରୁଛି, 21 ଘଣ୍ଟା ନେଉଛି। ଓକେ, ତ ଏବେ କ'ଣ କରିବା ନା LCM ପଟେ ସଲ୍ଭ କରିବା, ଠିକ୍ ଅଛି। 7, 9, 21ର LCM କେତେ ହେବ କି? 21। ମାନେ LCM ଏମିତି ଗୋଟେ ସଂଖ୍ୟା ଯେଉଁଥିରେ କି ଏ ତିନିଟା ଯାକ ଡିଭାଇଡ଼ ହେଇଯିବ, ଠିକ୍ ଅଛି, ମାନେ କଟିଯିବ। ଏର ଏଫିସିଏନ୍ସି କେତେ ହେବ? 21ରେ 7 ଭାଗ କଲେ 7 ତିରି 21। ବିର ଏଫିସିଏନ୍ସି କେତେ ହେବ? 21ରେ 9 ଭାଗ କଲେ, ଆଚ୍ଛା, 21 କେମିତି ହେବ? 21 ହେବନି, 63 ହେବ, 63। ଓକେ, ଏଇଟା 63 ହେବ। ଏମିତି ମଧ୍ୟ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କହିଦେଉଛି। ଏଇଟା 63, ଏ କଲର୍ରେ ବି ଠିକ୍ ଦେଖାଯାଉନି, 63। ଓକେ, ଦେଖନ୍ତୁ, 7, 9, 21ର LCM କେମିତି ବାହାର କରିବେ ନା ଏମିତି ବାହାର କରିପାରିବେ, 7, 9, 21। ଓକେ, କେଉଁଥିରେ କଟିଯିବ ନା 9, 21, 3ରେ କଟିଯିବ, 7 କଟିବନି, ତାକୁ ସେମିତି ରଖିବା। 3 ତିରି 9, 3 ସତା 21, ତ ଦୁଇଟା 7 ଅଛି, ଗୋଟେ 7 ପକାଇବା, 7 କେ 7, 3 କଟିବନି, ସେମିତି ରହିବ, 7 କେ 7, ଆଉ କଟିବନି, 3 ସତା 21, 21 ତିରି 63, ତ LCM 63 ହେବ, ଠିକ୍ ଅଛି। ମୁଁ 21 ନେଇଯାଇଥିଲି। ତ ଏବେ ଦେଖନ୍ତୁ, ଏର ଏଫିସିଏନ୍ସି କେତେ ହେବ? 63ରେ 7 ଭାଗ କଲେ 9 ଆସିବ, 7 9 63। ବିର ଏଫିସିଏନ୍ସି କେତେ ଆସିବ? 63ରେ 9 ଭାଗ କଲେ 7। ସିର ଏଫିସିଏନ୍ସି କେତେ ଆସିବ? 63ରେ 21 ଭାଗ କଲେ 3 ଆସିବ। ତ ଏଠି ମାଇନସ୍ ଦେଉଛି, ମାଇନସ୍ ଦେଲେ ଜଣାପଡ଼ିଯିବ ଇଏ ଖାଲି କରୁଛି, ଠିକ୍ ଅଛି। ତ ଏବେ କହିଛି କି ତିନୋଟି ଯାକ ପାଇପ୍କୁ ଏକା ସାଙ୍ଗରେ ଖୋଲିଦେଲେ ଟ୍ୟାଙ୍କଟି କେତେ ସମୟରେ ଫିଲ୍ ହେବ? ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟାରେ ଏ ବି ଫିଲ୍ କରୁଛନ୍ତି କେତେ ଲିଟର ନା 9 6 15 କି 16 ଲିଟର ଫୁଲ୍ କରୁଛନ୍ତି, ଠିକ୍ ଅଛି। କିନ୍ତୁ ସେଇ ଗୋଟେ ଘଣ୍ଟାରେ 3 ଲିଟର ସି ଖାଲି କରିଦେଉଛି, ସି ଖାଲି କରିଦେଉଛି, ଠିକ୍ ଅଛି। ତ ଟ୍ୟାଙ୍କର ଟୋଟାଲ୍ କାପାସିଟି କେତେ? 63 ଲିଟର, 63 ଲିଟର। ତ ଏ ବି ଗୋଟେ ଘଣ୍ଟାରେ 9 6 15 କି 16 ଲିଟର ଭରୁଛନ୍ତି, କିନ୍ତୁ ସେଇ ଗୋଟେ ଘଣ୍ଟାରେ 3 ଲିଟର ସି ଖାଲି କରିଦେଉଛି। ତାହେଲେ ଭରୁଛି କେତେ? 16ରୁ 3 ମାଇନସ୍ କରିଦେବା। 16ରୁ 3 ମାଇନସ୍ କଲେ ଗୋଟେ ଘଣ୍ଟାରେ ଭରୁଛି କେତେ? 16ରୁ 3 ଗଲେ 13 ଲିଟର ଭରୁଛି। ତ ଟୋଟାଲ୍ ଟ୍ୟାଙ୍କର କାପାସିଟି ହେଉଛି 63, 63 ବାଇ 13 କରିଦେବା, ଆନ୍ସର୍ ଆସିଯିବ। କେତେ ଆସିବ କି? 63ରେ 13 ଭାଗ କରନ୍ତୁ, 13 ଚଉ 52, 13 ଚଉ 52, 3ରୁ 2 ଗଲେ 1, 6ରୁ 5 ଗଲେ 1, 4 ହୁଲ 11 ବାଇ 13 କେତେ ଆସିବ? 4 ହୁଲ 11 ବାଇ 13 ଘଣ୍ଟା ନେବ। ଅପସନ୍ କେଉଁଟା? 4 ହୁଲ 11 ବାଇ 13, ଅପସନ୍ ବି ରାଇଟ୍ ଆନ୍ସର୍। 9 ନମ୍ବର ବି ଯେଉଁମାନଙ୍କର ଆସୁଛି ରାଇଟ୍ ଆନ୍ସର୍, 4 ହୁଲ 11 ବାଇ 13 ଘଣ୍ଟା, ଠିକ୍ ଅଛି। ତ ଏ ବି ଭରୁଛନ୍ତି, ସି ଖାଲି କରୁଛି, ସେଥିପାଇଁ ମୁଁ ଏଠି ମାଇନସ୍ ଦେଇଛି। ମାଇନସ୍ ଦେଲେ ଜଣାପଡ଼ିଯିବ ସେ ଖାଲି କରୁଛି। ଏ ବି ଗୋଟେ ଘଣ୍ଟାରେ କେତେ ଲିଟର ଭରୁଛନ୍ତି? 9 9 7 16 ଲିଟର ଭରୁଛନ୍ତି, କିନ୍ତୁ ସେଇ ଗୋଟେ ଘଣ୍ଟା ଭିତରେ ସି ଖାଲି କରିଦେଉଛି 3 ଲିଟର। ତାହେଲେ ଆକ୍ଚୁଆଲ୍ ଭରୁଛି କେତେ ଲିଟର ଗୋଟେ ଘଣ୍ଟାରେ ନା 16ରୁ 3 ମାଇନସ୍ କରିଦେଲେ 13 ଲିଟର ଭରୁଛି। ତ ଟ୍ୟାଙ୍କର ଟୋଟାଲ୍ କାପାସିଟି ହେଉଛି 63 ଲିଟର। 63ରେ ମୁଁ 13 ଭାଗ କରିଦେଲି, ଆନ୍ସର୍ ପାଇଗଲି। 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 4 ହୋଲ୍ 11/13। ଓକେ, ତାପରେ 10 ନମ୍ବର। 10 ନମ୍ବର କ'ଣ ରହିଛି? Bajaj Electronics sold two microwave ovens at 4800 each. On one it gained 20% and on the other it lost 20%. Find the gain or loss percentage for the whole transaction. Question ଦେଇଛି କ'ଣ ନା ବାଜାଜ ଇଲେକ୍ଟ୍ରୋନିକ୍ସ ବିକ୍ରି କରୁଛି ମାଇକ୍ରୋୱେଭ୍ ଓଭନ୍ସ 4800 ଇଚ୍, ଠିକ୍ ଅଛି। ତ ଗୋଟେରେ ସେ ଲାଭ କରୁଛି 20% ଆଉ ଗୋଟେରେ ଲସ୍ କରୁଛି 20%। ମାଗିଛି ଆମକୁ କ'ଣ ନା find the gain or loss percentage for whole transaction. ତ ହୋଲ୍ ଟ୍ରାଞ୍ଜାକ୍ସନ୍ରେ ତା'ର କେତେ ପରସେଣ୍ଟ ଲାଭ କିମ୍ବା କ୍ଷତି ହେଉଛି ସେଇଟା ମାଗିଛି। ବାଜାଜ ଗୋଟେ ଭଲ କମ୍ପାନୀ, ଠିକ୍ ଅଛି। ବାଜାଜରେ ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ମାନେ ଭଲ ଆସିଥାଏ। ବାଜାଜ କମ୍ପାନୀ ବହୁତ ଲାଷ୍ଟିଂ କରିଥାଏ, ବ୍ରାଣ୍ଡେଡ଼ କମ୍ପାନୀ। ତ ଆପଣମାନେ ବାଜାଜର କିଛି ବି ଜିନିଷ ଆଣିପାରିବେ, ଫ୍ୟାନ୍ ହେଇଗଲା, ଠିକ୍ ଅଛି, ଟିଭି ବାଜାଜରେ ଅଛି ନା ନାହିଁ ମୁଁ ଜାଣିନି, ବାକି ଗ୍ରାଇଣ୍ଡର ଅଛି, ଫ୍ୟାନ୍ ଅଛି, ଆଇରନ୍ ଅଛି, ବହୁତ କିଛି ଅଛି, ଠିକ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବା ନା ଏ କ୍ୱେଶ୍ଚନ୍କୁ ମୁଁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଦୁଇଟି ମେଥଡ଼ କହିବି, ଗୋଟେ ସର୍ଟ ଟ୍ରିକ୍ କହିବି ଆଉ ଗୋଟେ ବେସିକ୍ ମେଥଡ଼ କହିବି। ଓକେ, ଫାଷ୍ଟ ମେଥଡ଼ ୱାନ୍, ମେଥଡ଼ ୱାନ୍ରେ ସର୍ଟ ଟ୍ରିକ୍ କରିଦେବା, ତାପରେ ବେସିକ୍ ମେଥଡ଼ରେ କହିବି। ଦେଖନ୍ତୁ ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ଦୁଇଟା ପରସେଣ୍ଟେଜ୍ ଦେଇଛି, ଆନ୍ସର୍ ବି ପରସେଣ୍ଟେଜରେ ମାଗିଛି, ତ ଏ ଭ୍ୟାଲୁର କଥା କିଛି ନାହିଁ, ଏ ଭ୍ୟାଲୁ କଥା ଭୁଲିଯିବେ, ଠିକ୍ ଅଛି। ତ ଡାଇରେକ୍ଟ କ'ଣ କରିବେ ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ପକାଇଦେବେ। ତ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା କ'ଣ? Plus minus x plus minus y plus minus x y by 100, ଠିକ୍ ଅଛି। ତ ଏଇଠି କ'ଣ କରିବା ନା ପ୍ରଥମେ ଗେନ୍ ହେଇଛି 20%, ତାପରେ ଲସ୍ ହେଇଛି 20%। ତ ଲାଭ ହେଇଛି ମାନେ ତାକୁ ପ୍ଲସ୍ 20 ରଖିବା, ଲସ୍ ହେଇଛି 20% ମାନେ ତ ପ୍ରଥମଟାକୁ ଏକ୍ସ ନେଲି, ୟାକୁ ୱାଇ, 20। ତ ଗୋଟେ ଲାଭ ହେଇଛି ଆଉ ଗୋଟେ କ୍ଷତି ହେଇଛି, ପ୍ଲସ୍ ମାଇନସ୍ ମାଇନସ୍ ହେବ, ଏକ୍ସର ଭ୍ୟାଲୁ 20, ୱାଇର ଭ୍ୟାଲୁ ବି 20 ବାଇ 100, ଠିକ୍ ଅଛି। ତ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, ତ 20 ମାଇନସ୍ 20 ମାଇନସ୍ 2 ଦୁନେ 4, ତ କେତେ ଆସିବ କି 20 ମାଇନସ୍ 20 4 24। ତ ଇଏ 24 ପୂର୍ବରୁ ମାଇନସ୍ ଅଛି, 24ରୁ 20 ଗଲେ 4 ଆସିବ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ବସି ଦିଅନ୍ତୁ, ମାଇନସ୍ ଆସୁଛି ମାନେ ଲସ୍ ହେଉଛି, 4% ଲସ୍ ହେଉଛି, କୁଆଡ଼େ ଗଲା 4% ଲସ୍। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 4% ଲସ୍। ଏଇଟା ହେଉଛି ସର୍ଟ ଟ୍ରିକ୍ ମେଥଡ଼, ନହେଲେ ଏମିତି କରିପାରିବେ, ଏଇ ଫର୍ମୁଲା ପକାଇ ପାରିବେ, ଏଇଟା ହେଉଛି ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା, ଠିକ୍ ଅଛି। ନହେଲେ ଏ ସ୍କୋୟାର ବାଇ 100 ଫର୍ମୁଲା ବି ପକାଇ ପାରିବେ, a square by 100 minus a square by 100, ତ ମାଇନସ୍କୁ ମାଇନସ୍ ରହିଲା, ଠିକ୍ ଅଛି। ମାନେ ଦୁଇଟା ସମାନ ଅଛି, 20 20, ତ ଏ ଜାଗାରେ 20 ପକାନ୍ତୁ, 20ର ସ୍କୋୟାର ହେଉଛି 400 ବାଇ 100, 100 ଚ 400 ମାଇନସ୍ 4 ଆସୁଛି ମାନେ ଲସ୍ ହେଉଛି। ଏ ଫର୍ମୁଲାରେ କରିପାରିବେ, ନହେଲେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲାରେ କରିପାରିବେ। ଏଇଟା ଥିଲା ସର୍ଟ ଟ୍ରିକ୍। ଏବେ ଦେଖନ୍ତୁ ମେଥଡ଼ 2 ବେସିକ୍ ମେଥଡ଼ରେ ଆପଣମାନଙ୍କୁ କହିବି। ବେସିକ୍ ମେଥଡ଼ଟା ବୁଝନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ କନସେପ୍ଟ କ୍ଲିୟର ହେଇଯିବ, ଠିକ୍ ଅଛି। ତ ବାଜାଜ ଇଲେକ୍ଟ୍ରୋନିକ୍ସ ସୋଲ୍ଡ କରୁଛି ମାନେ ବିକ୍ରି କରୁଛି ଦୁଇଟା ମାଇକ୍ରୋୱେଭ୍କୁ 4800 ଇଚ୍, ମାନେ ପ୍ରତ୍ୟେକକୁ 4800 ଲେଖାଏଁ, ଠିକ୍ ଅଛି। ତ ବିକ୍ରି କରୁଛି, ସେଲିଂ ପ୍ରାଇସ୍ ଦେଇଛି, ତ ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 4800, ଦୁଇଟା କଥା କହିଛି ନା, 4800, ଦୁଇଟାର ସେଲିଂ ପ୍ରାଇସ୍ କେତେ ହେଇଯିବ ନା 9600 ହେଇଯିବ। ଓକେ, ତ ଏବେ ଆମକୁ ସିପି ଦରକାର, ତ ଦୁଇଟାକୁ ଅଲଗା ଅଲଗା ରେଟ୍ରେ ସେ କ'ଣ କରୁଛି ନା ଲାଭ ଆଉ ଗୋଟେ କ୍ଷତି କରୁଛି, ଠିକ୍ ଅଛି। ତ CP 1, CP 2, ତ CP 1 କେତେ ହେବ ନା ସେଲିଂ ପ୍ରାଇସ୍ ଦେଇଛି 4800, 9600 ନେବେନି, ଏଟା ଟୋଟାଲ୍ ମୁଁ କରିଦେଇଛି, ଇଏ 4800, ଏଠି ବି ସେଇ CP 4800, ଠିକ୍ ଅଛି। ତ ପ୍ରଥମରେ ସେ ଲାଭ କରୁଛି 20%, ଲାଭ କରୁଛି 20% ମାନେ 100 ବାଇ 120 କରିଦେବେ, ଏଟା ହେଉଛି CP ପାଇଁ ଫର୍ମୁଲା। ତ ଆପଣମାନଙ୍କୁ ଟିକେ ଆଗରୁ CP formula କହିକି ଆସିଲି ନା କେମିତି ବାହାର କରାଯାଏ। CP କଥା କହିଲେ ତଳେ 100ରେ ପ୍ଲସ୍ ମାଇନସ୍ କରିବେ, SP କଥା କହିଲେ ଉପରେ 100ରେ ପ୍ଲସ୍ ମାଇନସ୍ କରିବେ, ଠିକ୍ ଅଛି। ତାପରେ ସେକେଣ୍ଡରେ ଲସ୍ ହେଉଛି 20%, ତ 20% ଲସ୍ ହେଉଛି ମାନେ 100ରୁ 20 ମାଇନସ୍ କରନ୍ତୁ 80, ବାସ୍।
ତ ଏବେ କାଟି ଦିଅନ୍ତୁ, CP 1 ଆଉ CP 2 ବାହାର କରନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, 12 ଚଉ 48, ଗୋଟେ ଶୂନ ଅଛି, 4000 ଆସିବ। 4000 CP 1। CP 2 କେତେ ଆସିବ? ଗୋଟେ ଶୂନ ଗୋଟେ ଶୂନ କଟିଲା, 8 6 48, 60 ଅଛି, ଇଏ 6000 ଆସିବ, 6000। ତ ଇଏ CP 1, CP 2, total CP କେତେ ହେଇଯିବ? ଟୋଟାଲ୍ CP କେତେ ହେଇଯିବ ନା 6000, 4000, 10,000 ହେଇଯିବ, 10,000। ଟୋଟାଲ୍ SP ପାଇଛି ମୁଁ 9600, ଟୋଟାଲ୍ SP 9600, okay. Total CP 10,000। ତ ଏଇଠି ମୋର କ'ଣ ହେଇଛି? ଲାଭ ହେଇଛି ନା କ୍ଷତି ହେଇଛି? ମୁଁ ଗୋଟେ ଜିନିଷକୁ 10,000 ଟଙ୍କାରେ ଆଣିକି 9600 ଟଙ୍କାରେ ବିକ୍ରି କରିଦେଉଛି, ତ ମୋର କ'ଣ ହେଉଛି? ମୋର ଲସ୍ ହେଇଯାଉଛି। କେତେ? 400 ଟଙ୍କା ଲସ୍ ହେଉଛି, 400 ଟଙ୍କା ଲସ୍ ହେଉଛି। ବାଇ ପ୍ରଫିଟ୍ ହେଉ କିମ୍ବା ଲସ୍ ହେଉ, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ। CP ଦେଇଛି 10,000, 10,000 ପରସେଣ୍ଟେଜରେ ମାଗିଛି, 100 ଗୋଟେ ଗୁଣନ କରିଦେବା, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର୍ ଆସିଯିବ। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 4 ଆସୁଛି, ଠିକ୍ ଅଛି। ତ ଲସ୍ ହେଉଥିଲା, 4% ଲସ୍ ହେବ। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 4% ଲସ୍। ତ ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିଲି ଆଉ ବେସିକ୍ ମେଥଡ଼ କହିଲି, ଠିକ୍ ଅଛି। ତ ଆପଣମାନେ ଦୁଇଟା ମେଥଡ଼ ମନେ ରଖନ୍ତୁ, ଯେଉଁ ମେଥଡ଼ରେ ଚାହିଁବେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତାପରେ 11 ନମ୍ବର କ'ଣ ରହିଛି? ତା HCF of 117 and 195 is. 117 ଏବଂ 195ର HCF ମାଗିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ମ୍ୟାଥ୍ କ୍ଲାସ୍ ଭଲ ଲାଗୁଛି, ଆପଣମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣମାନଙ୍କୁ ମ୍ୟାଥ୍ର ଚାପ୍ଟର ୱାଇଜ୍ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ସେଇଠି ଯଦି ଆପଣମାନେ ମ୍ୟାଥ୍ ସବୁ ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ଆଉ ମ୍ୟାଥ୍ କେଉଁଠି ବି ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଏକ୍ଜାମ୍ରେ ମ୍ୟାଥ୍ରେ ଫୁଲ୍ ମାର୍କ ଆଣିପାରିବେ, ଆପଣମାନଙ୍କର ମ୍ୟାଥ୍ରେ ପୁରା ଡର ଖତମ ହେଇଯିବ, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ ଆମ ଚ୍ୟାନେଲରେ ଜଏନ୍ ହେଇକି ମ୍ୟାଥ୍ର ସବୁ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ମନ୍ଥଲି ଆପଣମାନଙ୍କୁ 89 ପଡ଼ିବ, ଠିକ୍ ଅଛି। ପାଖାପାଖି ବହୁତ କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଚାହିଁଲେ ଗୋଟେ ମାସରେ ସବୁ ଭିଡ଼ିଓ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କାରେ ବିରିୟାନୀ ଖାଇଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଏଇଠି ଯେଉଁ 89 ପେ କରିବେ, ଏଇ 89 ଆପଣମାନଙ୍କୁ ଲାଇଫ୍ ଚେଞ୍ଜ କରିପାରିବ। ଏହାଦ୍ୱାରା ଆପଣମାନେ ଚାକିରି ପାଇଗଲେ ମନ୍ଥଲି 40,000 50,000 ଇନକମ୍ କରିପାରିବେ, ଠିକ୍ ଅଛି। ତ 89 ବଡ଼ କଥା ନୁହେଁ, ଆପଣମାନେ ସିଲେକ୍ସନ୍ ପାଇବା ବଡ଼ କଥା। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ। ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତା ସାଇଡ଼୍ରେ ଜଏନ୍ ରହିଛି, ସେଥିରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ, ଓକେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।